ଓଡ଼ିଶାର ଉପକୂଳ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ବାତ୍ୟା ସହିତ ବେଶ୍ ପରିଚିତ। ବିଗତ କିଛି ବର୍ଷରେ ବାତ୍ୟା ଫାଇଲିନ୍ ଏବଂ ହୁଦହୁଦ ଯୋଗୁଁ ହୋଇଥିବା କ୍ଷୟକ୍ଷତି ବିଷୟରେ ସମସ୍ତଙ୍କୁ ଊଣେ ଅଧିକ ଜଣା। ବର୍ତ୍ତମାନ ବାତ୍ୟା ତିତଲି, ଯାହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାକୁ ଯାଉଛି ବୋଲି ପାଣିପାଗ ବିଭାଗ ଦ୍ୱାରା ସୂଚନା ମିଳିଛି। ତେବେ ଏହିସବୁ ଶୁଣିଲା ପରେ ମନରେ ପ୍ରଶ୍ନ ଆସେ ଯେ ବାତ୍ୟା କାହିଁକି ହୁଏ, ବାତ୍ୟା କେତେ ପ୍ରକାରର, ବାତ୍ୟାର ଲ୍ୟାଣ୍ଡଫଲ୍ ମାନେ କ'ଣ, ବାତ୍ୟାର ଆଖି କାହାକୁ କୁହାଯାଏ? ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବାତ୍ୟା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜଣାଇବି। ପ୍ରଥମେ ଜାଣିବା ବାତ୍ୟା କାହିଁକି ସୃଷ୍ଟି ହୁଏ। ସମୁଦ୍ର ଉପରେ ଯଦି କୌଣସି ସ୍ଥାନରେ ବାୟୁର ତାପମାତ୍ରା ଅଧିକ ହୁଏ, ତେବେ ଏହାର ସାନ୍ଦ୍ରତା କମିଯାଏ ଏବଂ ଏହା ହାଲୁକ ହୋଇ ଉପରକୁ ଉଠିବାକୁ ଲାଗେ ଏବଂ ସେହି ସ୍ଥାନରେ ଲଘୁଚାପ ସୃଷ୍ଟି ହୁଏ। ସେହି ଫାଙ୍କା ସ୍ଥାନ ପୂରଣ କରିବା ପାଇଁ ପାଖ ସ୍ଥାନରୁ ବାୟୁ କମ୍ ଚାପ ଥିବା ସ୍ଥାନକୁ ମାଡ଼ି ଆସେ। ଯଦି ଏହି ବାୟୁ ହଠାତ୍ ଗୋଟିଏ କେନ୍ଦ୍ର ଚାରିପଟେ ବୁଲିବାକୁ ଲାଗେ, ତେବେ ଏହାକୁ ସାଇକ୍ଲୋନିକ୍ ଷ୍ଟର୍ମ କୁହାଯାଏ। ଏହା କ୍ଲକୱାଇଜ୍ ବା ଏଣ୍ଟି କ୍ଲକୱାଇଜ୍ ଭାବେ ଘୂରିପାରେ। ଏହି ଅବସ୍ଥା ଯଦି ଅଧିକ ସମୟ ଲାଗି ରହେ, ତେବେ ସାଇକ୍ଲୋନ୍ର କେନ୍ଦ୍ରରେ ଘୂରିବାର ବେଗ ସେତେ ଅଧିକ ବଢ଼ିଥାଏ। ଏହି ବେଗ ସାଧାରଣତଃ 63 କିଲୋମିଟର ପ୍ରତି ଘଣ୍ଟା ହୋଇଥାଏ, କିନ୍ତୁ ସମୟ ସହିତ ଏହି ବେଗ ବଢ଼ିବାକୁ ଲାଗିଥାଏ ଏବଂ ଶେଷରେ ଏହା ବାତ୍ୟାର ରୂପ ନେଇଥାଏ। ଏହି ଘୁରୁଥିବା ବାୟୁ ଯେଉଁ କେନ୍ଦ୍ର ଚାରିପଟେ ଘୂର୍ଣ୍ଣନ କରେ, ତାକୁ ବାତ୍ୟାର ଆଖି ବା I of cyclone କୁହାଯାଏ। I of ସାଇକ୍ଲୋନ୍ର ବ୍ୟାସ 10 କିଲୋମିଟରରୁ 15 କିଲୋମିଟର ହୋଇଥାଏ। ବାତ୍ୟା ଚାରୋଟି ଷ୍ଟେଜ୍ରେ ସୃଷ୍ଟି ହୋଇଥାଏ, ଯଥା formation stage, immature cyclone, mature cyclone ଏବଂ ଡିକେ ଷ୍ଟେଜ୍। ଯେତେବେଳେ ବାତ୍ୟା ଫର୍ମେସନ୍ ଷ୍ଟେଜ୍ରେ ଥାଏ, ସେହି ସମୟରେ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଥାଏ। ଯେତେବେଳେ ବାତ୍ୟା ଇମେଚର୍ ସାଇକ୍ଲୋନ୍ର ରୂପ ନିଏ, ସେହି ସମୟରେ ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଇଭାକୁଏସନ୍ କରିବାର ନିଷ୍ପତ୍ତି ନିଆଯାଏ। ଯେଉଁ ସମୟରେ ବାତ୍ୟା ଶକ୍ତିଶାଳୀ ହୋଇଯାଏ ଏବଂ କ୍ଷୟକ୍ଷତି କରିବାକୁ ଲାଗେ, ତାକୁ ମେଚର୍ଡ ଷ୍ଟେଜ୍ କୁହାଯାଏ। ତାପରେ ସାଇକ୍ଲୋନ୍ର ପ୍ରଭାବ କମିବାକୁ ଲାଗେ, ଏହାକୁ ଡିକେ ଷ୍ଟେଜ୍ କୁହାଯାଏ। ସମୁଦ୍ର ଉପରିଭାଗରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ଷ୍ଟର୍ମର ଘୂର୍ଣ୍ଣନର ବେଗ ଯେତେ ଅଧିକ ହୁଏ, ବାତ୍ୟା ସେତେ ଶକ୍ତିଶାଳୀ ହୋଇଥାଏ। ଏହି ଘୂର୍ଣ୍ଣନ କରୁଥିବା ବାତ୍ୟା ଉପକୂଳ ଆଡ଼କୁ ଧୀରେ ଧୀରେ ଅଗ୍ରସର ହୋଇଥାଏ। ଏହାର ଗତିର ଦିଗକୁ ଅନୁଧ୍ୟାନ କରି ସେହିସବୁ ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଥାଏ। ପ୍ରବଳ ବେଗରେ ଘୁରୁଥିବା ବାୟୁ ପ୍ରଥମେ ଯେଉଁ ଅଞ୍ଚଳ ଉପରେ ପ୍ରବେଶ କରେ, ତାକୁ ବାତ୍ୟାର ଲ୍ୟାଣ୍ଡଫଲ୍ କୁହାଯାଏ। ସେହି ଅଞ୍ଚଳରେ ବାତ୍ୟା ସବୁଠାରୁ ଅଧିକ କ୍ଷୟକ୍ଷତି କରିଥାଏ। ବାତ୍ୟାର ଘୂର୍ଣ୍ଣନ ବେଗ ଅନୁଯାୟୀ ଏହାକୁ ପାଞ୍ଚ ପ୍ରକାର ସାଇକ୍ଲୋନରେ ଭାଗ କରାଯାଇଛି। କ୍ୟାଟେଗୋରୀ 1 ସାଇକ୍ଲୋନରେ ପବନର ବେଗ 90ରୁ 125 କିଲୋମିଟର ପ୍ରତି ଘଣ୍ଟା ହୋଇଥାଏ। ଏହା କିଛି ମାତ୍ରାରେ ଘର ଏବଂ ଗଛକୁ ନଷ୍ଟ କରିଥାଏ। କ୍ୟାଟେଗୋରୀ 2 ସାଇକ୍ଲୋନରେ ପବନର ବେଗ 125ରୁ 164 କିଲୋମିଟର ପ୍ରତି ଘଣ୍ଟା ହୋଇଥାଏ। ଏହା ଘର, ଫସଲ ଏବଂ ଗଛକୁ ଅଧିକ ମାତ୍ରାରେ ନଷ୍ଟ କରିଥାଏ। ବର୍ତ୍ତମାନ ସାଇକ୍ଲୋନ୍ ତିତଲି କ୍ୟାଟେଗୋରୀ 2 ଅଣ୍ଡରରେ ଯାଉଛି। କ୍ୟାଟେଗୋରୀ 3 ସାଇକ୍ଲୋନରେ ପବନର ବେଗ 165ରୁ 224 କିଲୋମିଟର ପ୍ରତି ଘଣ୍ଟା ହୋଇଥାଏ। ଏହା ଘରବାଡ଼ି, ଫସଲ, ବଡ଼ ବଡ଼ ଗଛ, ଗାଡ଼ି ମଟର ଏବଂ ବଡ଼ ବଡ଼ ଷ୍ଟ୍ରକ୍ଚରକୁ ମଧ୍ୟ ନଷ୍ଟ କରିଦେଇଥାଏ। କ୍ୟାଟେଗୋରୀ 4 ସାଇକ୍ଲୋନରେ ପବନର ବେଗ 225ରୁ 279 କିଲୋମିଟର ପ୍ରତି ଘଣ୍ଟା ହୋଇଥାଏ। ଏହା ଗୋଟେ ଗୋଟେ ସହରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାଏ। କ୍ୟାଟେଗୋରୀ 5 ସାଇକ୍ଲୋନରେ ପବନର ବେଗ 280 କିଲୋମିଟର ପ୍ରତି ଘଣ୍ଟା ହୋଇଥାଏ। ଏହା ବହୁତ ଅଧିକ କ୍ଷୟକ୍ଷତି କରିଥାଏ। ଏହା ଥିଲା ବାତ୍ୟା ସମ୍ପର୍କରେ କିଛି ମୂଲ୍ୟବାନ ତଥ୍ୟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହାକୁ ନିଶ୍ଚିତ ଲାଇକ୍ କରନ୍ତୁ ଆଉ ଏଇଭଳିଆ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।